ମାନସ ପଣ୍ଡା ଯାତ୍ରା ଜଗତର ନାୟକ ଭାବରେ ପରିଚିତ। ଆଉ କ'ଣ ପରିଚୟ ଦେଇପାରିବି? ସେଟା ଦର୍ଶକମାନେ ପରିଚୟ ଦେବେ, ମୁଁ କ'ଣ ଦେବି?
ସାର୍, ଆଜି ଯେଉଁ ନାଟକ ହେଉଛି, ନାଟକର କ୍ୟାରେକ୍ଟର କ'ଣ ଆଉ କ'ଣ ସେ ନାଟକ ବିଷୟରେ?
ନାଟକ କଳିଯୁଗ କଳଙ୍କ ଏକ ଯୁଗାନ୍ତ ଧର୍ମୀ ନାଟକ ହେଇଛି। ସମାଜରେ କିଛି ବାର୍ତ୍ତା ଦେଲା ଭଳି ନାଟକ। ନିଶା ନିବାରଣ, ଯୌତୁକ ଯାତନା, ଯୌତୁକ ନିର୍ଯାତନା, ତାପରେ ସେକ୍ସ ଉପରେ କେମିତି କମିବ, ସମାଜକୁ ଆମେ ନୂତନ ଦିଗନ୍ତ ଦେଖେଇବା, ପୁଣି ସତ୍ୟ ଯୁଗ କେମିତି ଆସିବ, ଲୋକମାନେ ପୁଣି ସତ୍ୟକୁ ଅନୁସରଣ କରିବେ, ଏ ନାଟକର ମୁଖ୍ୟ ଲକ୍ଷ୍ୟ। ତେଣୁ କଳିଯୁଗ କଳଙ୍କ ନାଟକ ବହୁତ ଉଚ୍ଚ କୋଟିର ହେଇଛି, ଦର୍ଶକମାନଙ୍କ ପାଖରୁ ଶୁଣିବାକୁ ପଡ଼ୁଛି। ତଥା ବିଗ୍ ବଜେଟ୍ ପାର୍ଟି ଇନ୍ଦ୍ରଭୁବନର ମୁଖ୍ୟ ପରିଚାଳକ, ଯିଏକି ଯାତ୍ରା ଜଗତର ଜୁଏଲ ମନୋଜ ନାୟକ, ନାଟକଟିକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ମନୋଜ ନାୟକ ତ ହେଉଛନ୍ତି ଜଣେ ସୁପରିଚାଳକ, ତାଙ୍କ ବିଷୟ କହିବା ମୋ ପକ୍ଷରେ ଠିକ୍ ନୁହେଁ। ତେଣୁ ଦର୍ଶକମାନଙ୍କ ପାଖରେ ନାଟକଟିକୁ ଠିକ୍ ଭାବେ ପହଞ୍ଚେଇବା ତାଙ୍କର ଧର୍ମ। ତେଣୁ ଯାତ୍ରା ଅନୁଷ୍ଠାନରେ ନୂତନ ପରିବର୍ତ୍ତନ ଆଣିଛନ୍ତି, ନୂତନ ଭାଷା ପରିକଳ୍ପନା ଆଣିଛନ୍ତି। ତେଣୁ ସେଥିପାଇଁ ତାଙ୍କର ଜୁଏଲ ଆଖ୍ୟା ହିଁ ତାଙ୍କ ପାଇଁ ଯଥାର୍ଥ।
ସାର୍, ଏ ତିନି ଖଣ୍ଡ ନାଟକରେ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ସବୁଥିରେ ନାୟକ ଭୂମିକାରେ ଅବତୀର୍ଣ୍ଣ କରିଛି ମାନସ ପଣ୍ଡା। ତେଣୁ ପ୍ରଥମ ନାଟକ ବାପଘର, ବାପ ଘର ମୁଁ କରିଛି ବାପ, ମୁଁ ଗରିବ ଘରର ପୁଅ। ତୃତୀୟ ନାଟକ ହେଇଛି କଳିଯୁଗ କଳଙ୍କ। ସବୁଥିରେ ମୋର ନାୟକ ଭୂମିକାରେ ଅଛି ଏବଂ ଦର୍ଶକମାନେ କେତେ ଦୂର ଗ୍ରହଣ କରିଛନ୍ତି ସେଟା ସମୟ କହିବ।
ମାନସ ଭାଇ କେବେ ଜାଣିଲେ ଯେ ତାଙ୍କ ଦେହରେ କଳା ଅଛି ବୋଲି, ଯାତ୍ରା କଳା ଅଛି ବୋଲି?
ତୁଳସୀ ଦୁଇ ପତ୍ର ବାସେ, ବିଛୁଆତି ଦୁଇ ପତ୍ର କୁଣ୍ଡେ ହୁଏ। ପିଲାଟି ଦିନରୁ ଜଗନ୍ନାଥଙ୍କର ଅପାର କରୁଣା, ତାଙ୍କରି ଭଜନ ଗାଉଥିଲି। ଭଜନ ଗାଉ ଗାଉ ଭିତରେ ପ୍ରତିଭା ରହିଛି ଅଭିନୟ କରିବାର, ତେଣୁ ଅଭିନୟ କରିବା ସୁଯୋଗ ବି ପାଇଛି। ତେଣୁ ସେ ପ୍ରତିଭା ମୋର ପିଲାଟି ବେଳୁ ମୁଁ ଜାଣିସାରିଛି ଯେ ଭଗବାନ ମୋତେ କିଛି ପ୍ରତିଭା ଦେଇଛି, ମୁଁ ଦର୍ଶକ ଭଗବାନଙ୍କ ପାଖରେ ପରିଚିତ ହେବା ପାଇଁ।
ଆପଣ ଫାଷ୍ଟ ଯାତ୍ରା ପାର୍ଟି କେଉଁ ଏଣ୍ଟ୍ରି କଲେ, କେଉଁ ପାର୍ଟିରେ ଏଣ୍ଟ୍ରି କଲେ ଆଉ କେବେ ଏଣ୍ଟ୍ରି କଲେ?
ମୁଁ ପ୍ରଥମେ ଉତ୍ତରକୂଳ ପାର୍ଟିରେ ଏଣ୍ଟ୍ରି କଲି। ନିର୍ମାଲ୍ୟ ଗଣନାଟ୍ୟ ଉତ୍ତରକୂଳ ପାର୍ଟି ଭାଙ୍ଗି ହେଇଥିଲା ନିର୍ମାଲ୍ୟ ଗଣନାଟ୍ୟ। ନିର୍ମାଲ୍ୟ ଗଣନାଟ୍ୟ ପରେ ସଚିଦାନନ୍ଦ, ସଚିଦାନନ୍ଦ ପରେ ଆସିଲି ଓମ୍ ଶ୍ରୀ, ଓମ୍ ଶ୍ରୀ ପରେ ଆସିଲି ଧଉଳି, ଧଉଳି ପରେ ଦ୍ୱାରିକା, ଦ୍ୱାରିକା ପରେ ଶିବାନୀ, ଶିବାନୀ ପରେ ଆସିଲି ଇଷ୍ଟର୍ଣ୍ଣ ୟେଲୋ, ଇଷ୍ଟର୍ଣ୍ଣ ୟେଲୋ ପରେ କଳିଙ୍ଗ ଗଣନାଟ୍ୟରେ ପୁରା 11 ବର୍ଷ କାଳ କାମ କଲା ପରେ ଇନ୍ଦ୍ରଭୁବନ ଆସିଛି। ମାନସ ପଣ୍ଡାକୁ ପରିଚୟ ଦେଲା ଭଳି ନାଟକ ବହୁତ ଅଛି ଆଜ୍ଞା। ଧନ୍ୟବାଦ, ଜୟ ଜଗନ୍ନାଥ, ପୁଣି ଦେଖା ହବ।
ଆଦି, ତମେ କଣ ଭାବୁଛ?
ନାଇଁ, ମାନେ ସେ କିଛି ନାହିଁ।
ମୁଁ କିନ୍ତୁ ଭାବୁଛି ଆଦି, ଯଦି ସାକାର ମତେ ତମଠାରୁ ସବୁଦିନ ପାଇଁ ଛଡେଇ ନିଏ।
ଏଇ! ନାଇଁ, ବଞ୍ଚି ପାରିବିନି ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ଆଦି।
ପାଗଳ ହେଇଯିବି।
ଜାଣିଛ ଆଦି, ପ୍ରେମ ଏମିତି ଗୋଟେ ଶବ୍ଦ, ସାଙ୍ଗ ମଝିରେ ବି ବାଡ଼ ହେଇଯାଏ।
ଆଚ୍ଛା ଇତି, ଗୋଟେ କଥା କହିବି, ମାନେ ସାକାର ସେ ମୁହଁ ଖୋଲି କହିଦିଏ ସେ ତମେ ଭଲ ପାଉଛୁ ବୋଲି। ଆରେ, ତମେ ହସୁଛ କାହିଁକି? ହଁ?
ତାହେଲେ ମୁଁ ତାକୁ ହଁ କହିଦେବି।
ତା ମାନେ ମୁଁ
ଆଉ ତମେ ବି ମତେ ଭଲ ପାଅ, ତମକୁ ବି ହଁ କହିଦେବି।
ଆଚ୍ଛା।
କିନ୍ତୁ ସିନ୍ଦୁର ମୁଁ ତୁମ